ଆମ ଘରେ ଜାଗା ନାହିଁ, ତେଣୁ ଆମେ ବହୁତ ଗରିବ ଘର, ଆମ ଘରେ ଜାଗା ନାହିଁ ଆମର। Hey friends, welcome back to Simple Life Simple Style. ତ ମୁଁ ଜିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗିଂକୁ। ତ ଏବେ ହେଇଛି 4ଟା ବାଜିଲାଣି ଆଉ ସବୁ ଘରର କାମ, ଗାଁକୁ ଆସିଲେ ଏତେ କାମ ଭିତରେ ବିଜି ରହିଯାଉଛି ଯେ ଟିକେ ବ୍ଲଗିଂ କରିବା ଟାଇମ୍ ହେଉନି। ତ ଆଜି ଷ୍ଟାର୍ଟିଂ ହେଉଛି 4ଟା ବେଳୁ। ତ ଦେଖିବା ଚାଲନ୍ତୁ ବାହାରେ ଛୁଆମାନେ କ'ଣ କରୁଛନ୍ତି। ତା ପୂର୍ବରୁ ମୁଁ ଟିକେ ପାଣି ପିଇ ଦେଇକି ଯାଉଛି। ତ ଏବେ ଯାଉଛି ବାହାରକୁ, ଛୁଆମାନେ କ'ଣ କରୁଛନ୍ତି ଦେଖିବା। ସମସ୍ତେ ହାଉ ହାଉ ହେଉଛନ୍ତି, ସମସ୍ତେ ଆଜ୍ଞା ଘରେ ଅଛନ୍ତି, ସମସ୍ତେ ଏଠି କାର୍ଯ୍ୟରତ ଅଛନ୍ତି। କିଏ ପାଣି ପିଇବାରେ, କିଏ ଫୋନ୍ ଦେଖିବାରେ, କିଏ ଗପ ଶୁଣିବାରେ, ଆଉ ମାନେ ଧ୍ୟାନସ୍ଥ ଅଛନ୍ତି। ଆଉ ଏଠି ଜଣେ ଆମର ବଡ ଲୋକ ଅଛନ୍ତି। ହାଇ ଗାଇଜ୍।
ଗାଈ ନା ଷଣ୍ଢ?
ଏ ବାବୁ ଜଣଙ୍କ ଆଜି ପାଟି ଖୋଲିଛନ୍ତି। ଆଙ୍କ ପାଟି କେବେ ଆପଣ ଶୁଣିନଥିବେ, ଆଜି ଶୁଣନ୍ତୁ।
ହାଏ ଷଣ୍ଡସ୍।
ଆମ ଘରେ ଜାଗା ନାହିଁ, ତେଣୁ ଆମେ ବହୁତ ଗରିବ ଘର, ଆମ ଘରେ ଜାଗା ନାହିଁ। ଆମର ଗୋଟେ ଗଛ ମୂଳେ ଠାକୁର ଅଛନ୍ତି, ସେଇ ଠାକୁର ମୂଳେ ବସିକି ଆମର ବସି ପାଠ। ପିଲାଟିର କାଲି ପରୀକ୍ଷା ଅଛି।
Never life page.
Buddhadev ଯେମିତି ଜ୍ଞାନ ପାଇଥିଲେ ଗଛ ମୂଳେ ବସି, ଇଏ ବାବୁ ଆମର ସେମିତି ଜ୍ଞାନ ଅର୍ଜନ କରିଛନ୍ତି। ଏ ପିଲାଟିର କାଲି ପରୀକ୍ଷା ଅଛି, ତେଣୁ ଏ ଗଛ ମୂଳେ ବସି ବିଦ୍ୟା ଅର୍ଜନ କରୁଛନ୍ତି। ଆଜି କାନ ଛିଣ୍ଡିଗଲା। କାନ ମସାଜ ଏଇଟା, ଏଇଟା ସ୍ପେଶାଲ କାନ ମସାଜ। ହଁ। ଇସ୍, କେଡେ ବଡ ମଶା! ମାଛି। ଓହୋ, କିଏ ବୋଲ, କଣ ବୋଲୁଥିଲ?
गाड़ी वाला आया घर से कचरा निकाल।
ବାଓ।
गाड़ी वाला आया घर से कचरा निकाल।
ଆମ ଘରେ ଗୋଟେ ଗୋଟେ ନମୁନା ଅଛନ୍ତି ନା।
कचरा निकाल, कचरा निकाल, कचरा निकाल, कचरा निकाल।
ଶୁଣୁନାହାନ୍ତି, ଧାର ରହିଯାଉଛି ନା, ଦେଖାଉନାହାନ୍ତି। ସେ ଭିତରେ ଛାତ ବି ଉପରେ ଅଛନ୍ତି ବଡ ଅପା ଆମର। ହାଇ କରିଦେଲେ ହାତ ହଲେଇ ହଲିକା ଟିକେ। ଆଉ ତାର କିଛି ସମୟ ପରେ ଇଏ ଗୋଟେ ମୋର ନଣନ୍ଦ ଆସିଥିଲେ, ମଳାସୁରଙ୍କ ଝିଅ। ତ ତାଙ୍କୁ ଟିକେ ମେକଅପ୍ ମୁଁ କରେଇ ଦେଇଥିଲି ପାର୍ଟି ପାଇଁକି। ତ କମେଣ୍ଟ କରି ଜଣେଇବେ କେମିତି ଦେଖାଯାଉଛି। ତ ଏଠି ପାର୍ଟି ପାଇଁକି ଚାଲିଛି ସବୁ ମେକଅପ୍। ଇଏ ଆମ ନଣନ୍ଦ, ବଡ଼ ନଣନ୍ଦ, ଆଉ ଗୋଟେ ସାନ ନଣନ୍ଦ ଏଠି ମେକଅପ୍ ହେଇ ପଳେଇଲେଣି। ଏଠି ବଡ଼ ଅପାଙ୍କର ଚାଲିଛି ମେକଅପ୍। ଆଉ ତ ଆଜି ପୁରା ମୁଁ ଫୁଲ୍ ମେକଅପ୍ ଆର୍ଟିଷ୍ଟ ବନିଯାଇଥିଲି। ଆଉ ଯୋଉଠି ଯାହାକୁ ପାଇଲି ମେକଅପ୍ କରିକି ସମସ୍ତଙ୍କ ମୁହଁରେ ଲିପା ପୋଛା ସବୁ କରି ପକେଇ କରିଦେଇଥିଲି।
ତ ଦେଖନ୍ତୁ, ଏଠି ମାମା ଅବିକା ରିସେପସନ ଅଛି, ତ ତା ପାଇଁ ରେଡି ହଉଛନ୍ତି।
ତାପରେ ଲାଷ୍ଟରେ ମୋ ପାଳି ପଇଲା, ମୁଁ ମୋ ମୁହଁରେ ବି ନିଜେ ନିଜେ ସବୁ ମେକଅପ୍ ହେଇ ପକେଇଲି।
ଆଉ ସେ ସମସ୍ତଙ୍କୁ ମେକଅପ୍ କରିସାରିଲେଣି, ଆଉ ଲାଷ୍ଟ ସେ ଅବିକା ନିଜେ ମେକଅପ୍ ହଉଛନ୍ତି। ଆଉ ଆଜି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ତ ସେଇଟା ବି ଆପଣ ତ ଏଇଟା ଦେଖନ୍ତୁ, ଏଇଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇ ହ୍ୱାଇଟ୍ ପ୍ୟାଣ୍ଟଟା ପୁରୁଣା, ହେଲେ ଗଞ୍ଜିଟା ନୂଆ ଅଛି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ। ଆଉ ମଣ୍ଡପରେ ପହଞ୍ଚିଲା ପରେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ।
ତ ମୋ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାକେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ସମସ୍ତେ ପୁରା ଫ୍ରେମରେ ପଳେଇଲେ। ହଁ, ପଟେଇବିନି। ଆଉ ଇଏ ଯେ ମଝିରେ ଅବିକା ନୂଆ ଆଇଛନ୍ତି, ଇଏ ହେଲେ ମୋ ଅପା, ଯାହାକୁ ମୁଁ କୁହେ ଇପା।